ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନିତ୍ୟ କୁମାର ଜେନା। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଯାହାକି ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତା'ର ପ୍ରଥମ ପାଠ ଦେଖିବା ଆମେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତେବେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କର ଯୋଗଦାନ କିପରି ରହିଥିଲା, ତାହା ଆମେ ଏଠାରେ ସବିଶେଷ ଭାବେ ଜାଣିବା। ତେବେ ମହାତ୍ମା ଗାନ୍ଧୀ କେବଳ ଭାରତର ଜାତୀୟ ପିତା ନୁହନ୍ତି, ସେ ହେଉଛନ୍ତି ବିଶ୍ୱର ଜଣେ ବିଶିଷ୍ଟ ପରିଚୟ ବା ବିଶ୍ୱର ଜଣେ ଜନନାୟକ। ତାଙ୍କ ବିଷୟରେ ଆମେ ଆଜି ଏଠାରେ ଜାଣିବା। ତାଙ୍କର ପୂର୍ବ ନାମ ଥିଲା ବା ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ। ତେଣୁ ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖକୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉ। ମନେ ରଖ, 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ତାଙ୍କର ପୂର୍ବ ନାମ ଥିଲା ବା ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାପରେ 1882 ମସିହାରେ ସେ ବିବାହ କରିଥିଲେ କସ୍ତୁରବାଙ୍କୁ। ସେ କସ୍ତୁରବାଙ୍କୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ, ବା ବୋଲି ଡାକୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ କସ୍ତୁରବା ତାଙ୍କ ସାଥ ଦେଉଥିଲେ ଏବଂ ତାଙ୍କ ସହିତ ଅନେକ ଥର ବନ୍ଦୀ ମଧ୍ୟ ହୋଇଛନ୍ତି। 1882ରେ ସେ ବିବାହ କରିଥିଲେ କସ୍ତୁରବାଙ୍କୁ। ଦେନ୍ 1888 ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡର ଲଣ୍ଡନ ସହରକୁ ଚାଲିଗଲେ। କିଏ? ଗାନ୍ଧିଜୀ। 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ଚାଲିଗଲେ ଇଂଲଣ୍ଡର ଲଣ୍ଡନ ସହରକୁ। ଦେନ୍ 1891 ମସିହା ଜୁନ୍ ମାସରେ ତାଙ୍କର ଆଇନ ଶିକ୍ଷା ସମାପ୍ତି ଘଟିଲା। ତାଙ୍କର ଲ ଯେଉଁ ପାଠପଢ଼ା ଥିଲା, ତାହାର ସମାପ୍ତ ହୋଇଗଲା ଏବଂ ସେ ବାରିଷ୍ଟର ଭାବରେ ଯୋଗ ଦେଲେ ରାଜକୋଟ ଏବଂ ବମ୍ବେଠାରେ। ରାଜକୋଟ ଏବଂ ବମ୍ବେଠାରେ ସେ ଆଇନ ବ୍ୟବସାୟ ଆରମ୍ଭ କଲେ। ଦେନ୍ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ଥିଲେ। କ'ଣ ତାଙ୍କ ନାଁ? ଦାଦା ଅବଦୁଲ୍ଲା। ତାଙ୍କର ଏକ କେସ୍ ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଗସ୍ତ କଲେ। ଦାଦା ଅବଦୁଲ୍ଲାଙ୍କର ଗୋଟେ ମକଦ୍ଦମା ଚାଲିଥିଲା ବା କେସ୍ ଚାଲିଥିଲା, ତାକୁ ଲଢ଼ିବା ପାଇଁ ଗାନ୍ଧୀ ଯେହେତୁ ବାରିଷ୍ଟରୀ ପଢ଼ିଥିଲେ, ତାଙ୍କ ସହିତ ଗଲେ କେଉଁଠିକି? ଦକ୍ଷିଣ ଆଫ୍ରିକାର ଗୋଟେ ସହର ଅଛି, ସେଠାକୁ ଯାଇଥିଲେ। ତା ନାମ ହେଉଛି ନାଟାଲ। ତାପରେ ଦେଖିବା ଦକ୍ଷିଣ ଆଫ୍ରିକାରେ କ'ଣ ଚାଲିଥିଲା। ଦକ୍ଷିଣ ଆଫ୍ରିକା ସେତେବେଳେ ବହୁତ ଜୋରସୋରରେ ଚାଲିଥିଲା ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତି କହିଲେ ଯେଉଁ କଳା ଗୋରା ଭେଦଭାବ ରହିଲା, ତାହା ଚାଲିଥିଲା କେଉଁଠାରେ? ଦକ୍ଷିଣ ଆଫ୍ରିକାରେ ଚାଲିଥିଲା। କାହା ପ୍ରତି? ଭାରତୀୟମାନଙ୍କ ପ୍ରତି ଏବଂ କୃଷ୍ଣାଙ୍ଗ ଆଫ୍ରିକୀୟ ଯେଉଁ ରହିଲେ, ବ୍ଲାକ୍ ଆଫ୍ରିକାନ୍ ରହିଲେ, ତାଙ୍କ ପ୍ରତି ଚାଲିଥିଲା ବର୍ଣ୍ଣ ବୈଷମ୍ୟ ନୀତି ବା କଳା ଗୋରା ଭେଦଭାବ। ତେବେ ଭାରତୀୟମାନେ ବହୁତ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ତେବେ କୋଶ୍ଚିନ୍ ଆସିବ, ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ କେଉଁ କେଉଁ ଅସୁବିଧାର ବା ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ? ତେବେ ଭାରତୀୟମାନେ କେଉଁ ଅସୁବିଧାର ସବୁ ସମ୍ମୁଖୀନ ହେଉଥିଲେ? ତେବେ ପ୍ରଥମତଃ ସେମାନଙ୍କୁ ଭୋଟ ଦାନ କରିବାର ଅଧିକାର ନଥିଲା। କେଉଁଠାରେ? ଦକ୍ଷିଣ ଆଫ୍ରିକାରେ ସେମାନେ ଭୋଟ ଦେଇପାରୁନଥିଲେ। ସେମାନଙ୍କୁ ଯଦି ଭୋଟ ଦେବାକୁ ପଡ଼ୁଥିଲା, ସେମାନେ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ୁଥିଲା, ସେମାନଙ୍କର ନାମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଥିଲା ଭୋଟ ଦେବା ପାଇଁ। ତାପରେ ଆଉ କ'ଣ କରୁଥିଲା? ସେମାନେ ଯେଉଁଠି ବାସ କରୁଥିଲେ ଭାରତୀୟମାନେ, ସେମାନେ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କରୁଥିଲେ। ଆଉ କ'ଣ ହେଉଥିଲା? ସେମାନଙ୍କୁ ରାତି 9ଟା ପରେ ବାହାରକୁ ଯିବାର ପରମିସନ୍ ନଥିଲା। ଆଉ କ'ଣ କରୁଥିଲେ? କମନ୍ ମ୍ୟାନ୍ ଯେଉଁ ରାସ୍ତା ୟୁଜ୍ କରୁଥିଲେ, ଯିବା ଆସିବା ପାଇଁ ଯେଉଁ ରାସ୍ତାକୁ ୟୁଜ୍ କରୁଥିଲେ, ଭାରତୀୟମାନେ ସେ ରାସ୍ତାକୁ ୟୁଜ୍ କରିପାରୁନଥିଲେ। ତାପରେ ଟ୍ରେନ୍ର ଯେଉଁ ରହିଲା ଆମର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଯେଉଁ କୋଠରୀ ରହିଲା, ସେଠାରେ ମଧ୍ୟ ଯାତ୍ରା କରିବାର ପରମିସନ୍ ନଥିଲା ଭାରତୀୟମାନଙ୍କୁ। ଆଉ କ'ଣ ହେଉଥିଲା? ଆମ ଯେଉଁ ଭାରତୀୟ ବ୍ୟବସାୟୀ ରହିଲେ, ବଣିକ ରହିଲେ, ଜାହାଜ ମାଲିକ କିମ୍ବା ଶ୍ରମିକ ରହିଲେ, ସେମାନଙ୍କୁ ଶ୍ୱେତାଙ୍ଗମାନେ ମାନେ ଗୋରା ଲୋକମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ ଡାକୁଥିଲେ? କୁଲି। ତାପରେ ଆଉ କ'ଣ ହେଉଥିଲେ? ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ତେବେ କୋଶ୍ଚିନ୍ ପଡ଼ିଲେ ଏହିପରି ସବୁ ପଏଣ୍ଟ ବାଇ ପଏଣ୍ଟ ଦେଇ ଲେଖିବ। ଗାନ୍ଧିଜୀଙ୍କୁ ମଧ୍ୟ କଚେରୀ ମଧ୍ୟରେ କ'ଣ କରାଯାଇଥିଲା? ତାଙ୍କୁ ପଗଡ଼ି ଖୋଲିବାକୁ ମଧ୍ୟ କୁହାଯାଇଥିଲା। ଯେତେବେଳେ ଗାନ୍ଧିଜୀ ଜେଲକୁ ଯାଇଥିଲେ ଦକ୍ଷିଣ ଆଫ୍ରିକା, ତାଙ୍କୁ ପଗଡ଼ି ଖୋଲିବାକୁ ମଧ୍ୟ କୁହାଯାଇଥିଲା। ତେବେ ଗାନ୍ଧିଜୀ କାହିଁ ଜେଲ୍ ଗଲେ, ତାକୁ ଆମେ ଆଗକୁ ଦେଖିବା। ତାପରେ କ'ଣ ହେଇଥିଲା? ଗାନ୍ଧିଜୀ ଥରେ ରାତି 9ଟା ପରେ ରାସ୍ତାରେ ଯିବାବେଳେ ତାଙ୍କୁ ପୋଲିସ ଆକ୍ରମଣ କରିଥିଲେ। ଯେହେତୁ ରାତି 9ଟା ପରେ ପରମିସନ୍ ନଥିଲା ଭାରତୀୟମାନଙ୍କୁ, ଗାନ୍ଧିଜୀଙ୍କୁ ଆକ୍ରମଣ କରାଯାଇଥିଲା ପୋଲିସ ଦ୍ୱାରା। ଯେତେବେଳେ ସେ 9ଟା ପରେ ରାସ୍ତାରେ ଚାଲିକି ଯାଉଥିଲେ, ସେତେବେଳେ ତାଙ୍କୁ କୌଣସି ବି ହୋଟେଲ ତାଙ୍କୁ ରୁମ୍ ଦେଇନଥିଲା ରହିବା ପାଇଁ। ଆଉ ଥରେ କ'ଣ ହୋଇଛି? ଆଉ ଥରେ ଏକ ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ ବଗିରେ ଯେତେବେଳେ ଯାତ୍ରା କରୁଥିଲେ ଗାନ୍ଧିଜୀ, ତାଙ୍କୁ କ'ଣ କରିଥିଲେ? ଜଣେ ଯେଉଁ ଥିଲେ ଶ୍ୱେତାଙ୍ଗ ରହିଥିଲେ, ଗାର୍ଡ଼ ରହିଥିଲେ, ପୋଲିସ ରହିଥିଲେ, ତେବେ ସେ ତାଙ୍କୁ ତାଙ୍କ ଜିନିଷପତ୍ରକୁ ଏବଂ ତାଙ୍କୁ ପେଲି ଦେଇଥିଲେ ଟ୍ରେନ୍ ମଧ୍ୟରୁ। ଏହା ପରେ ପରେ ଏସବୁ ଯେତେକ ସବୁ ଘଟଣା ଘଟିଗଲା, ଗାନ୍ଧିଜୀଙ୍କ ମନରେ ବିଦ୍ରୋହ ଜାତ ହେଲା। ବିଦ୍ରୋହ ବେଳକୁ ବେଳ ଉତ୍ତେଜିତ ହୋଇ ଉଠିଲା। ତେବେ ସେ କ'ଣ କଲେ? 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କ'ଣ ତା ନାଁ ଥିଲା? ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ 1894 ମସିହାରେ ଏବଂ ଗୋଟେ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ, ଯାହାର ନାମ ହେଉଛି ଇଣ୍ଡିଆନ୍ ଓପିନିଅନ୍। ତାପରେ ଏକ ସଂଗ୍ରାମ, ଏ ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ, ଏ ଯେଉଁ ଥିଲେ ଗୋରା ଲୋକମାନେ ଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ନେଲେ ଏବଂ ଏହି ସଂଗ୍ରାମର ନୂତନ ଅସ୍ତ୍ର ସେ ପ୍ରୟୋଗ କରିଥିଲେ, ଆରମ୍ଭ କରିଥିଲେ, ଯାହାର ନାମ ଦେଇଥିଲେ ସତ୍ୟାଗ୍ରହ। ସତ୍ୟାଗ୍ରହର ମୂଳ ଲକ୍ଷ୍ୟ ଥିଲା ସତ୍ୟ ଏବଂ ଅହିଂସା ଉପରେ ଆଧାର କରି ଏହି ସଂଗ୍ରାମକୁ କିପରି ତୁମେ ଜିତିବ। ଏ ଥିଲା ସତ୍ୟାଗ୍ରହର ମୁଖ୍ୟ ନୀତି ଥିଲା। ତାପରେ 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ ପ୍ରଣୟନ କଲେ। ସେ ଆଇନ କ'ଣ ଥିଲା? ସେ ଆଇନ ଥିଲା ଯେ ଭାରତୀୟମାନଙ୍କୁ ନିଜର ଫିଙ୍ଗର ପ୍ରିଣ୍ଟ ଥିବା ରେଜିଷ୍ଟର୍ଡ ସାର୍ଟିଫିକେଟ୍ ନେଇ ସବୁଆଡ଼େ ଯିବାକୁ ପଡ଼ିବ। ଯେଉଁ ଅଙ୍ଗୁଳି ଛାପ ବା ଫିଙ୍ଗର ପ୍ରିଣ୍ଟ ତାହା ରହିଥିବ ଯେଉଁ ସାର୍ଟିଫିକେଟ୍ରେ, ସେଇ ସାର୍ଟିଫିକେଟ୍କୁ ଭାରତୀୟମାନେ ସବୁ ସ୍ଥାନକୁ ନେଇଯିବାକୁ ପଡ଼ିବ, ନହେଲେ ତୁମକୁ ପରମିସନ୍ ମିଳିବ ନାହିଁ। ତେବେ ଗାନ୍ଧିଜୀ ଏହା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଦେଲେ। ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ ଏହା ବିରୁଦ୍ଧରେ। ତାପରେ 1906 ମସିହା ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର, ଜୋହାନ୍ସବର୍ଗ ଗୋଟେ ସହର ଅଛି, ତାର ଏମ୍ପାୟାର ଥିଏଟର ଠାରେ ସେ ଅନୁଷ୍ଠିତ କରିଥିଲେ ଗୋଟେ ସାଧାରଣ ସଭା। କାହା ବିରୁଦ୍ଧରେ? ଏ ଯେଉଁ ନିୟମ ପ୍ରଣୟନ କରିଥିଲା, ଫିଙ୍ଗର ପ୍ରିଣ୍ଟ ନେଇ ସାର୍ଟିଫିକେଟ୍ ଧରିକିରି ଭାରତୀୟମାନେ ସବୁ ସ୍ଥାନକୁ ଯିବେ, ତା ବିରୁଦ୍ଧରେ ଇଏ ସାଧାରଣ ସଭା ଆୟୋଜିତ ହୋଇଥିଲା ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ। ତାପରେ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରାଗଲା କାହା ଦ୍ୱାରା? ଭାରତୀୟମାନଙ୍କ ଦ୍ୱାରା। ଏ ଯେଉଁ ଗୋରାମାନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରାଗଲା, ତା ଦ୍ୱାରା ସରକାର କ'ଣ କଲେ? ଦକ୍ଷିଣ ଆଫ୍ରିକା ସରକାର ଆନ୍ଦୋଳନକାରୀକୁ ବନ୍ଦୀ କଲେ ଏବଂ ଗାନ୍ଧିଜୀକୁ ମଧ୍ୟ ଜୋହାନ୍ସବର୍ଗର କାରାଗାରରେ ବନ୍ଦୀ କରି ରଖିଲେ। ତାପରେ ଆଉ ଗୋଟେ ଆଇନ ପ୍ରଣୟନ ହୋଇଥିଲା କାହା ଦ୍ୱାରା? ଦକ୍ଷିଣ ଆଫ୍ରିକା ସରକାରଙ୍କ ଦ୍ୱାରା। ତାହା ହେଉଛି ଦେଶାନ୍ତର ଗମନ ନିଷେଧ ଆଇନ। ମାନେ ଦେଶାନ୍ତର ଗମନ ନିଷେଧ ଆଇନ କହିଲେ କୌଣସି ଭାରତୀୟ ନାଟାଲ ସୀମା ପାର ହୋଇକିରି ଅନ୍ୟାନ୍ୟ ରହିଲା, ସହର ରହିଲା କିମ୍ବା ସ୍ଥାନ ରହିଲା, ସେଟାକୁ ଯିବାକୁ ଅନୁମତି ନଥିଲା। ଯଦି ତୁମେ ଯାଉଥିଲ, ତୁମକୁ ଗିରଫ କରି ଦିଆଯାଉଥିଲା। ତେବେ ଗାନ୍ଧିଜୀ କ'ଣ କଲେ? ଏହାର ଆନ୍ଦୋଳନକୁ ବିରୋଧ ଆନ୍ଦୋଳନ କରିକିରି, ଏହା ଯେଉଁ ଏ ଯେଉଁ ଆଇନକୁ ବିରୋଧ କରିକିରି ସେ କ'ଣ କଲେ? ନାଟାଲ ସୀମା ପାର କରିକିରି ଟ୍ରାନ୍ସବଲ୍ ଗୋଟେ ସ୍ଥାନ ଅଛି, ସେଠାକୁ ଚାଲିଗଲେ। ଯେହେତୁ ଚାଲିଗଲେ, ତେଣୁ ତାଙ୍କୁ କ'ଣ କରାଗଲା? ତାଙ୍କୁ ଗିରଫ କରାଗଲା ଗାନ୍ଧିଜୀକୁ ପୁଣି ଥରେ। ତାପରେ ଯେହେତୁ ଭାବିଥିଲେ, ସରକାର ଭାବିଥିଲା କ'ଣ, ଗାନ୍ଧିଜୀ ଗିରଫ କରିବା ପରେ ଆନ୍ଦୋଳନ ଥଣ୍ଡା ହୋଇଯିବ, କିନ୍ତୁ ଓଲଟା ହେଲା। କ'ଣ ହେଲା? ଆନ୍ଦୋଳନ ବେଳକୁ ବେଳ ଶକ୍ତିଶାଳୀ ହୋଇଉଠିଲା। ତାପରେ ଆଉ ଗୋଟେ ମଧ୍ୟ ନିୟମ କରିଥିଲେ ଆମର ଦକ୍ଷିଣ ଆଫ୍ରିକା ସରକାର। ତାଙ୍କର ଯେଉଁ ସୁପ୍ରିମକୋର୍ଟ ରହିଥିଲା, 1913 ମସିହା ମାର୍ଚ୍ଚ 14ରେ, 1913 ମସିହା ମାର୍ଚ୍ଚ 14ରେ ଗୋଟେ ଆଇନ ପ୍ରଣୟନ କଲା। କ'ଣ କଲା? ଯେଉଁମାନଙ୍କ ନାମ ପଞ୍ଜୀକୃତ ହୋଇନାହିଁ, ଯେଉଁ ଭାରତୀୟମାନଙ୍କର ନାମ ପଞ୍ଜୀକୃତ ହୋଇନାହିଁ, ନାମ ରେଜିଷ୍ଟ୍ରେସନ ହୋଇନାହିଁ, ସେମାନଙ୍କୁ ଖ୍ରୀଷ୍ଟିଆନ ରୀତି ଅନୁସାରେ ବାଧ୍ୟତାମୂଳକ ଭାବେ ବିବାହ କରିବାକୁ ପଡ଼ୁଥିଲା। ତୁମର ଯଦି ବିବାହ କରୁଛ, ତେବେ ଖ୍ରୀଷ୍ଟିଆନ ରୀତିରେ ତୁମକୁ ବିବାହ କରିବା ପାଇଁ ବାଧ୍ୟ ତୁମେ, କାରଣ ତୁମେ ନାମ ପଞ୍ଜୀକୃତ କରିନାହ। ଯେଉଁମାନେ ପଞ୍ଜୀକୃତ ଅଛନ୍ତି, ସେମାନେ ନିଜ ନିଜ ଧର୍ମ ରୀତି ଅନୁସାରେ ବିବାହ କରିପାରିବେ, କିନ୍ତୁ ଯେଉଁମାନେ ନାମ ପଞ୍ଜୀକୃତ କରିନାହାନ୍ତି, ସେମାନେ ବାଧ୍ୟତାମୂଳକ ଭାବେ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ କରିବାକୁ ପଡ଼ିବ। ତେବେ ଗାନ୍ଧିଜୀ ଏହା ବିରୁଦ୍ଧରେ ତାଙ୍କର ଶେଷ ଆନ୍ଦୋଳନ କରିଥିଲେ। କେଉଁଠାରେ? ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ କରିଥିଲେ ଏହା ବିପକ୍ଷରେ। ତେବେ ଦକ୍ଷିଣ ଆଫ୍ରିକାର ଶାସକ ସେତେବେଳେ ଥିଲେ ଜେନେରାଲ ସ୍ମଟ୍ସ।
ତାପରେ 1915 ମସିହା ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରିଆସିଲେ। ତେଣୁ ଜାନୁଆରୀ 9କୁ ଆମେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରିଥାଉ, ଯେହେତୁ ଗାନ୍ଧିଜୀ ଭାରତକୁ ଏ ଦିନ ଫେରି ଆସିଥିଲେ 1915 ମସିହାରେ। ତେବେ ଗାନ୍ଧିଜୀଙ୍କ ଯେଉଁ ଆମର ଥିଲେ ରାଜନୈତିକ ଗୁରୁ, ତାଙ୍କ ନାମ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ସେ ତାଙ୍କୁ କହିଥିଲେ ଗାନ୍ଧିଜୀଙ୍କୁ, ତୁମେ ଗୋଟେ ବର୍ଷ ପର୍ଯ୍ୟନ୍ତ ରାଜନୀତିରେ ପ୍ରବେଶ କର ନାହିଁ। କାହାକୁ? ଗାନ୍ଧିଜୀଙ୍କୁ କହିଥିଲେ। ଗାନ୍ଧିଜୀ କହିଥିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ତୁମେ ରାଜନୀତିକୁ ପ୍ରବେଶ କର ନାହିଁ ଏବଂ ଗାନ୍ଧିଜୀ ମଧ୍ୟ ତାଙ୍କ ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କ କଥା ମାନିଥିଲେ ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ରାଜନୀତି ଠାରୁ ବହୁତ ଦୂରରେ ରହିଥିଲେ। ଏ ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ ତିନିଟି ଆନ୍ଦୋଳନ ହୋଇଥିଲା, ଏଥିରେ ଗାନ୍ଧିଜୀ ସଫଳ ହୋଇଥିଲେ ଏବଂ ଗାନ୍ଧିଜୀଙ୍କର ଏଇ ଯେଉଁ ମହାନ ନୀତି ଦ୍ୱାରା ଅନୁପ୍ରାଣିତ ହୋଇକରି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯିଏକି ଆମ ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ଅଟନ୍ତି, ତାଙ୍କର ଯେଉଁ କାବ୍ୟ ଥିଲା ଗୀତାଞ୍ଜଳି ପାଇଁ ପାଇଥିଲେ, ସେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ସେଇଦିନଠାରୁ ଗାନ୍ଧିଜୀଙ୍କ ନାମ ହୋଇଗଲା ମହାତ୍ମା ଗାନ୍ଧୀ। ମୋହନଦାସ କରମଚନ୍ଦ ଗାନ୍ଧୀଙ୍କ ନାମ ହୋଇଗଲା କ'ଣ? ମହାତ୍ମା ଗାନ୍ଧୀ। ତାପରେ 1916 ମସିହାରେ ସାବରମତୀ ନଦୀ କୂଳରେ, ସାବରମତୀ ରହିଛି ଅହମ୍ମଦାବାଦ ସହରରେ ସାବରମତୀ ନଦୀ, ସେ ସାବରମତୀ ନଦୀ କୂଳରେ ପ୍ରତିଷ୍ଠା କଲେ ଗୋଟେ ଆଶ୍ରମ, ତାର ନାମ ହେଲା ସାବରମତୀ ଆଶ୍ରମ। ତେବେ ସେଠାରେ ଲୋକମାନଙ୍କୁ କ'ଣ ଶିକ୍ଷା ଦିଆଗଲା? ଲୋକମାନଙ୍କୁ ଶିକ୍ଷା ଦିଆଗଲା ଯେ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ କିପରି ତମେ ଫଲୋ କରିବ, ସେଠାରେ କ'ଣ ଦେଶବାସୀଙ୍କୁ ଶିକ୍ଷା ଦିଆଗଲା। ଏବଂ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ ଥିଲା? ସତ୍ୟାଗ୍ରହର ଅର୍ଥ ଥିଲା ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଗାନ୍ଧିଜୀ ଏହା କହୁଥିଲେ, ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇଥିଲେ ଗାନ୍ଧିଜୀ। ତେବେ ଇଂରେଜ ଉପନିବେଶ ଯେଉଁ ଗୁଡ଼ିକ ରହିଲା, ସେଥିରେ କ'ଣ ଭାରତୀୟମାନେ ନିଯୁକ୍ତି ହେଉଥିଲେ, ଭାରତୀୟମାନେ ଜବ୍ ପାଉଥିଲେ। ତେବେ ତାକୁ ଯଦି ବନ୍ଦ ନ କରିଦିଆଯାଏ, ତେବେ ଗାନ୍ଧିଜୀ ଏହା ବିରୁଦ୍ଧରେ ମଧ୍ୟ ସତ୍ୟାଗ୍ରହ କରିବେ ବୋଲି ଇଂରେଜ ସରକାରଙ୍କୁ କ'ଣ ଧମକ ଦେଲେ ଏବଂ ଇଂରେଜ ସରକାର ମଧ୍ୟ ଏସବୁ ବନ୍ଦ କରିଦେଇଥିଲେ, ଏହାକୁ ପ୍ରତ୍ୟାହାର କରିନେଇଥିଲେ। ତାପରେ ଦେଖିବା ଗାନ୍ଧିଜୀଙ୍କର ପ୍ରଥମ ସଂଗଠିତ ଆନ୍ଦୋଳନ ଭାରତରେ। ଭାରତରେ ତାଙ୍କର ପ୍ରଥମ ସଂଗଠିତ ଆନ୍ଦୋଳନ ହେଉଛି ଚମ୍ପାରଣ ଆନ୍ଦୋଳନ। ତ ଏ ଚମ୍ପାରଣ ଆନ୍ଦୋଳନ କ'ଣ, କ'ଣ ପାଇଁ ହେଉଥିଲା, ତାକୁ ଆମେ ବର୍ତ୍ତମାନ ଦେଖିବା। ଆଚ୍ଛା, ଚମ୍ପାରଣ ଗୋଟେ ଥିଲା ବିହାରର ଗୋଟେ ଜିଲ୍ଲା ଥିଲା, ସ୍ଥାନ ଅଛି। ସେଠାରେ ଚାଷୀମାନଙ୍କୁ ବାଧ୍ୟ କରାଯାଇଥିଲା ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା। କ'ଣ ବାଧ୍ୟ କରାଯାଇଥିଲା? ଚାଷୀ ଭାଇମାନେ ତାଙ୍କର ଜମିର 20 ଭାଗରୁ 3 ଭାଗ ନୀଳ ଚାଷ କରିବେ, ନୀଳ ଉତ୍ପାଦନ କରିବେ ଏବଂ ଇଂରେଜମାନଙ୍କ ମନ ମୁତାବକ ଦର ଅନୁଯାୟୀ ସେମାନେ ବିକ୍ରୟ କରିବେ, ଇଂରେଜମାନଙ୍କୁ କ'ଣ ନୀଳ ବିକ୍ରୟ କରିବେ। ତେବେ ଏହି ବ୍ୟବସ୍ଥା କ'ଣ କହୁଥିଲା? ଏହି ବ୍ୟବସ୍ଥା କହୁଥିଲା ତିନି କାଠିଆ ବ୍ୟବସ୍ଥା। 20 ଭାଗରୁ 3 ଭାଗ ନୀଳ ଚାଷ କରିବେ ଏବଂ ଇଂରେଜମାନେ ଯେଉଁ ଦର ନିର୍ଦ୍ଧାରଣ କରିବେ ସେଇ ଦର ଅନୁସାରେ ସେମାନେ ନୀଳ ବିକ୍ରୟ କରିବେ। କାହାକୁ? ଇଂରେଜମାନଙ୍କୁ ବିକ୍ରୟ କରିବେ। ତାପରେ ଯେଉଁମାନେ ନୀଳ ଚାହିଦା ହ୍ରାସ ପାଇବା ପରେ ଯେଉଁମାନେ କ'ଣ ନୀଳ ଉତ୍ପାଦନ କରିକିରି ଦେଇପାରିଲେ ନାହିଁ, ସେମାନଙ୍କୁ ଜମିର ଭଡ଼ା ବଢ଼େଇ ଦିଆଗଲା। ଇଂରେଜମାନେ କ'ଣ କଲେ? ଜମିର ଭଡ଼ା ବଢ଼େଇ ଦେଲେ ଏବଂ ବହୁ ପରିମାଣରେ ଟ୍ୟାକ୍ସ ହାସଲ କଲେ, ଟିକସ ଆଦାୟ କଲେ। କାହାଠାରୁ? ଚାଷୀ ଭାଇମାନଙ୍କଠାରୁ ଟିକସ ଆଦାୟ କଲେ ବେଆଇନ ଭାବେ। ଏହା ବିରୁଦ୍ଧରେ ଆନ୍ଦୋଳନ ଚାଲିଲା। ତେବେ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ ରାଜକୁମାର ଶୁକ୍ଲା, ବୁଝିଲ? ଗୋଟେ ସ୍ଥାନୀୟ ବାସିନ୍ଦା ସେଠାରେ ଥିଲେ ରାଜକୁମାର ଶୁକ୍ଲା। ତାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ 1917 ମସିହାରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଲେ। ଯେହେତୁ ଗାନ୍ଧିଜୀ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଅନେକ ଆନ୍ଦୋଳନ ସଫଳ ହୋଇଥିଲା, ସତ୍ୟାଗ୍ରହକୁ ସେ ଅନୁସରଣ କରୁଥିଲେ। ତେବେ ତାଙ୍କୁ ଆଣିବା ପାଇଁ କିଏ ନିମନ୍ତ୍ରଣ କଲେ? ଆମ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ। ସେ ଡାକିଲେ ଚମ୍ପାରନ ଜିଲ୍ଲାର ଯେଉଁ ସଦର ମହକୁମା ଥିଲା ମୋତିହାରି, ସେଟାକୁ ଡାକିଲେ 1917 ଏପ୍ରିଲ ମାସରେ। ଏବଂ ତାଙ୍କ ସହିତ ଆସିଥିଲେ, ଗାନ୍ଧିଜୀଙ୍କ ସହିତ ଆସିଥିଲେ ରାଜେନ୍ଦ୍ର ପ୍ରସାଦ ଆସିଥିଲେ, ମୋଜାରୁଲ ହକ୍ ଆସିଥିଲେ, ଏହିପରି ଅନେକ ବ୍ୟକ୍ତିତ୍ୱ ଆସିଥିଲେ, ଜେବି କୃପାଲିନ ମଧ୍ୟ ଆସିଥିଲେ। ତେବେ କ'ଣ ହେଲା? ସେଠାକାର ଯେଉଁ ଜିଲ୍ଲାର ଯେଉଁ ଥିଲେ ମୁଖ୍ୟ ଥିଲେ, ସେ ଗାନ୍ଧିଜୀଙ୍କୁ ଫେରିଯିବାକୁ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀଙ୍କୁ କ'ଣ କଲେ? ଫେରିଯିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ମନା କରିଦେଲେ। ଗାନ୍ଧିଜୀ କହିଲେ, ଆମକୁ ଯାହା ଦଣ୍ଡ ଦେବାକୁ ସେ ଦିଅ, କିନ୍ତୁ ଆମେ ସ୍ଥାନ ଛାଡ଼ି କୁଆଡ଼େ ଯିବୁ ନାହିଁ। ତେବେ କ'ଣ ହେଲା?
ସେ ଆଇନକି ଅମାନ୍ୟ କରିଥିଲେ ଏଠାରେ। ତାପରେ କ'ଣ କରାଗଲା? ତିନି କାଠିଆ ବ୍ୟବସ୍ଥା ଇଂରେଜମାନେ ଉଚ୍ଛେଦ କଲେ। ଶେଷରେ କ'ଣ ହେଲା? ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଯେଉଁ ବେଆଇନ ଭାବେ ଟିକସ ଆଦାୟ କରିଥିଲେ ଇଂରେଜମାନେ, ତାର ଶତକଡ଼ା 25 ଭାଗ ଫେରାଇ ଦେଲେ ଚାଷୀ ଭାଇମାନଙ୍କୁ। ଚମ୍ପାରନ ଚାଷୀ ଭାଇମାନେ ଥିଲେ, ତାଙ୍କୁ ଫେରାଇ ଦେଲେ। ତେବେ ଏହା କୁହାଯାଏ ଚମ୍ପାରନ ଆନ୍ଦୋଳନ। ତେବେ ଚମ୍ପାରନ ଆନ୍ଦୋଳନ ସଫଳ ହୋଇଥିଲା। ତାପରେ ଦେଖିବା, ଏହା ଥିଲା ଭାରତର ପ୍ରଥମ ଅହିଂସା ଆନ୍ଦୋଳନ, ମନେ ରଖିବ ଭାରତର। ଦେନ୍ ହେଲା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ ଦେଖିବା ବର୍ତ୍ତମାନ। ଆଚ୍ଛା, 1918 ମସିହାରେ ଦୁର୍ଭିକ୍ଷ ପଡ଼ିଲା କେଉଁଠି? ଗୁଜୁରାଟର ଖେଡ଼ା ଜିଲ୍ଲାରେ। କେଉଁଠାରେ? ଖେଡ଼ା ଜିଲ୍ଲାରେ ପଡ଼ିଲା ଦୁର୍ଭିକ୍ଷ 1918 ମସିହାରେ। ତେବେ ଶସ୍ୟ ଉତ୍ପାଦନ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେବ। ତାପରେ କ'ଣ ହେଲା? ଗୋଟେ ନିୟମ ଜାରି ହେଲା, ଚାଷୀ ଭାଇମାନେ କ'ଣ କରିବେ? ତାଙ୍କର ଯେତିକି ଉତ୍ପାଦନ ହେଉଛି ତାର ଚତୁର୍ଥାଂଶ, ଚାରି ଭାଗରୁ ଗୋଟେ ଭାଗରୁ କମ୍ ଟିକସ ଦେବେ, ରାଜସ୍ୱ ଦେବେ। କିନ୍ତୁ ଇଂରେଜମାନେ କ'ଣ କଲେ? ଇଂରେଜମାନେ କହିଲେ ସମ୍ପୂର୍ଣ୍ଣ ରାଜସ୍ୱ ଦେବା ପାଇଁ। ଚାଷୀମାନଙ୍କୁ କହିଲେ କ'ଣ? ସମ୍ପୂର୍ଣ୍ଣ ଆମକୁ ରାଜସ୍ୱ ଦିଅ। ତେବେ କ'ଣ ହେଲା? ପୁଣି ଆନ୍ଦୋଳନ ଆରମ୍ଭ ହେଲା। ଯେହେତୁ ଚାଷୀ ଭାଇମାନେ ସମ୍ପୂର୍ଣ୍ଣ ରାଜସ୍ୱ ଦେଇପାରିବେ ନାହିଁ, ସମ୍ପୂର୍ଣ୍ଣ ରାଜସ୍ୱ କିପରି ଦେବେ? ଦୁର୍ଭିକ୍ଷ ତ ପଡ଼ିଛି, ସମ୍ପୂର୍ଣ୍ଣ ରାଜସ୍ୱ କିପରି ଦେବେ? ତେଣୁ ଏହାକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ ଭାଇମାନେ ଏବଂ ଆନ୍ଦୋଳନ ପୁଣି ଚାଲିଲା। ତେବେ ଗାନ୍ଧିଜୀ ପୁଣି ଆସିଲେ, ଏଠାରେ ଆନ୍ଦୋଳନର ନେତୃତ୍ୱ ନେଲେ। ତାଙ୍କର ମୁଖ୍ୟ ସହଯୋଗୀ ଥିଲେ, ତାଙ୍କ ନାମ ହେଉଛି ଇନ୍ଦୁଲାଲ ଯାଜ୍ଞିକ। ଏହାକୁ ମନେ ରଖିବେ, ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ କେଉଁଠି? ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ। ତେବେ ଏଠାରେ ମଧ୍ୟ ଆନ୍ଦୋଳନ ସଫଳ ହେଲା ଏବଂ ଚାଷୀ ଭାଇମାନେ ବିଜୟ ହାସଲ କଲେ, ସେମାନଙ୍କୁ କୌଣସି ଟିକସ ଦେବାକୁ ପଡ଼ିଲା ନାହିଁ। ତେବେ ଏ ଯେଉଁ ସଫଳତା ଦେଖିଲେ, ଯେଉଁ ଗାନ୍ଧିଜୀଙ୍କର ଦୁଇ ଦୁଇଟି ସଫଳତା ଦେଖିଲେ ଭାରତରେ ତାଙ୍କର ଯେଉଁ ହେଉଛି ଆନ୍ଦୋଳନରେ, ତାଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଅହମ୍ମଦାବାଦର ଜଣେ ଆଇନଜୀବୀ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମେ କ'ଣ କହିଥାଉ? ଲୌହ ପୁରୁଷ ବା ଆଇରନ୍ ମ୍ୟାନ୍ ବୋଲି କହିଥାଉ ଭାରତର। ଆଚ୍ଛା, ଦେନ୍ ଦେଖିବା ଆଉ ଗୋଟିଏ ଆନ୍ଦୋଳନ ହୋଇଥିଲା ଭାରତରେ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତେବେ ଏଠାରେ କ'ଣ ହେଲା? ଏଠାରେ ଗୁଜୁରାଟର ଅହମ୍ମଦାବାଦଠାରେ କ'ଣ ହେଲା? ପ୍ଲେଗ୍ ବ୍ୟାପିଲା। ଅହମ୍ମଦାବାଦ ସହର ଯେଉଁ ଥିଲା ସେଠାରେ ପ୍ଲେଗ୍ ବ୍ୟାପିଲା। ପ୍ଲେଗ୍ ମୂଷା ଦ୍ୱାରା ବ୍ୟାପିଥାଏ, ସମସ୍ତେ ଜାଣିଥିବେ। ତେବେ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଦିଆଯାଉଥିଲା, ପ୍ଲେଗ୍ ବୋନସ୍। ଏ ଯେଉଁ ପ୍ଲେଗ୍ ବ୍ୟାପିଲା, ଶ୍ରମିକ ଯେଉଁମାନେ ସେଠାରେ ଥିଲେ ଲୁଗା କଳରେ, ସେମାନଙ୍କୁ ପ୍ଲେଗ୍ ବୋନସ୍ ଭାବେ ଦିଆଯାଉଥିଲା କିଛି ସ୍ୱତନ୍ତ୍ର ଭତ୍ତା। ତେବେ ମାଲିକ କ'ଣ କଲେ? ଇଏ ପ୍ଲେଗ୍ ବୋନସ୍ ଯେଉଁ ଦିଆଯାଉଥିଲା ୟାକୁ ପ୍ରତ୍ୟାଖ୍ୟାନ କଲେ, ଆଉ ଦେଲେ ନାହିଁ, ୟାକୁ ଫେରାଇ ନେଲେ। କହିଲେ ଆମେ ଆଉ ପ୍ଲେଗ୍ ବୋନସ୍ ଦେବୁ ନାହିଁ। ତେବେ ଶ୍ରମିକ ମାଲିକ ଭିତରେ କ'ଣ ହେଲା? କଳହର ସୂତ୍ରପାତ ଆରମ୍ଭ ହୋଇଗଲା। ଯେତେବେଳେ କଳହ ଆରମ୍ଭ ହୋଇଗଲା, ଇଂରେଜ ଜିଲ୍ଲାପାଳ ଥିଲେ ସେଟାର, ଇଂରେଜ ଜିଲ୍ଲାପାଳ ଥିଲେ, ତାଙ୍କର ଅନୁରୋଧ କଲେ କାହାକୁ? ଗାନ୍ଧିଜୀକୁ ଅନୁରୋଧ କଲେ, ତମେ ଏ କଳହରେ ହସ୍ତକ୍ଷେପ କର, ଏମାନଙ୍କ ଭିତରେ ବୁଝାମଣା କର, ଯେପରି ଏ କଳହ ବନ୍ଦ ହୋଇପାରିବ। ଏଥିପାଇଁ ଏକ ଟ୍ରିବ୍ୟୁନାଲ ମଧ୍ୟ ଗଠନ ହୋଇଥିଲା। ତେବେ ଗାନ୍ଧିଜୀ ଆସିଲେ। ଗାନ୍ଧିଜୀ ଆସିଲେ କ'ଣ କଲେ? ଉଭୟ ପକ୍ଷକୁ ରାଜି କରିବା ପାଇଁ ଆସିଲେ। କିନ୍ତୁ ମାଲିକମାନେ କହିଲେ ଆମେ ଓକେ ଦେନ୍, କିନ୍ତୁ ଶ୍ରମିକମାନେ କହିଲେ ଆମକୁ 35 ଭାଗ ଅଧିକ ଦରକାର, 35% ଅଧିକ ଦରକାର। ମାଲିକ କହିଲେ 20%, ଶ୍ରମିକ କହିଲେ 35%। ତେବେ ତାଙ୍କ ଭିତରେ ପୁଣି ବିବାଦ ଚାଲିଲା। ତେବେ ଗାନ୍ଧିଜୀ ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇଲେ, ତମେ ଅହିଂସା ଆନ୍ଦୋଳନ କର, ଅହିଂସା ଆନ୍ଦୋଳନ କରିକିରି ସତ୍ୟାଗ୍ରହ କର, ଅନଶନ ଚାଲୁ ରଖ। ତେବେ ଏଇ ଯେଉଁ ଅନଶନ ଚାଲୁ ରଖିଲେ, ତେବେ ଶ୍ରମିକମାନଙ୍କର ଦାବି ମଧ୍ୟ ପୂରଣ ହେଲା। ସେମାନେ ପାଇଲେ କେତେ? 35 ଭାଗ ବୃଦ୍ଧି ମଜୁରୀ ପାଇଲେ ମାଲିକମାନଙ୍କ ଠାରୁ। ତାପରେ ଏଇ ଯେଉଁ ତିନିଟି ଆନ୍ଦୋଳନରେ ସଫଳତା ପାଇଲେ ଗାନ୍ଧିଜୀ, ଲୋକମାନଙ୍କର କ'ଣ ସତ୍ୟାଗ୍ରହ ପ୍ରତି ଆଗ୍ରହ ବଢ଼ିଲା, ଶ୍ରଦ୍ଧା ବଢ଼ିଲା ଆଉ ସମ୍ମାନ ବଢ଼ିଲା। ବୁଝିଲ? ତାର ଆଉ ଦୁଇଟି ପଏଣ୍ଟ ମନେ ରଖିଥାଅ, ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା, ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା ରାଓଲ୍ଟ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତେବେ ରାଓଲ୍ଟ ଆଇନ ବିରୁଦ୍ଧରେ ଆନ୍ଦୋଳନ କାହିଁକି ହୋଇଥିଲା, ରାଓଲ୍ଟ ଆଇନ କ'ଣ, ତାକୁ ଆମେ ଦେଖିବା। ତେବେ ରାଓଲ୍ଟ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏସବୁ ଆଞ୍ଚଳିକ ଆନ୍ଦୋଳନ ଥିଲା, ଯେଉଁ ଥିଲା ଆମର ଚମ୍ପାରନରେ, ଖେଡ଼ାରେ, ଅହମ୍ମଦାବାଦରେ, ଏସବୁ ଆଞ୍ଚଳିକ ଆନ୍ଦୋଳନ ଥିଲା। କିନ୍ତୁ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଠି କଲେ? ରାଓଲ୍ଟ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କଲେ ତାହା ହେଉଛି ଜାତୀୟ ସ୍ତରୀୟ ଆନ୍ଦୋଳନ। କାହାର? ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ରାଓଲ୍ଟ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତେବେ ଆନ୍ଦୋଳନ କାହିଁକି ହୋଇଥିଲା ତାକୁ ଆମେ ଆଗକୁ ଦେଖିବା।
ତେବେ ଗାନ୍ଧୀ ଚମ୍ପାରନ, ଖେଡ଼ା ଆଉ ଅହମ୍ମଦାବାଦରେ ଆନ୍ଦୋଳନରେ ସଫଳତା ପାଇପାରିଥିଲେ। ତେବେ ଜନସାଧାରଣଙ୍କ ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ବଢ଼ିଲା। ତାଙ୍କ ଯେଉଁ ଲିଡରସିପ୍ ଦେଖିଲେ ଜନସାଧାରଣଙ୍କ ତାଙ୍କ ମନରେ ଆସ୍ଥା ବଢ଼ିଲା। କାହା ପ୍ରତି? ଗାନ୍ଧିଜୀଙ୍କ ପ୍ରତି। ଏବଂ ଏଇ ଯେଉଁ ଆନ୍ଦୋଳନରେ ସଫଳତା ପାଇଲେ, ତାଙ୍କୁ ଜାତୀୟ ସ୍ତରରେ ସେ ବେଶ ଭାବେ ପରିଚିତ ହୋଇଗଲେ। କିଏ? ଗାନ୍ଧିଜୀ ବେଶ ଭାବେ ପରିଚିତ ହୋଇଗଲେ ଏଇ ଯେଉଁ ଆନ୍ଦୋଳନରେ ସଫଳତା ପାଇଲେ। ବର୍ତ୍ତମାନ ଦେଖିବା ରାଓଲ୍ଟ ଆଇନ କାହିଁକି ପ୍ରଣୟନ ହୋଇଥିଲା, ତାକୁ ଆମେ ଦେଖିବା। ତ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭରୁ ଇଂରେଜମାନେ ଭାରତୀୟମାନଙ୍କୁ ଆଶା ଦେଇଥିଲେ ଯେ ବିଶ୍ୱଯୁଦ୍ଧରେ ସେମାନଙ୍କୁ ସାହାଯ୍ୟ କଲେ ସେ ସେମାନଙ୍କର ଦାବି ପୂରଣ କରିବେ, ଭାରତୀୟମାନଙ୍କର ଦାବି ପୂରଣ କରିବେ। ତେବେ ଭାରତୀୟ ଯେଉଁ ସୈନିକ ଥିଲେ, ସେମାନେ ପ୍ରଥମ ବିଶ୍ୱଯୁଦ୍ଧରେ ମିଶିଲେ, ଇଂରେଜମାନଙ୍କ ସହାୟତା କଲେ ଏବଂ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ 1918ରେ ସରିଲା, ଇଂରେଜ ମିତ୍ରଶକ୍ତି ବିଜୟ ହାସଲ କଲେ। ଏବଂ କିନ୍ତୁ ଇଂରେଜ କ'ଣ କଲେ? ଭାରତୀୟମାନଙ୍କର କୌଣସି ଦାବି ପୂରଣ କଲେ ନାହିଁ। ତେବେ ଭାରତୀୟମାନେ ବିଦ୍ରୋହ କଲେ, ବିପ୍ଳବାତ୍ମକ କାର୍ଯ୍ୟକ୍ରମ କଲେ, ହିଂସାତ୍ମକ କାର୍ଯ୍ୟକ୍ରମ କଲେ। ତେଣୁ କ'ଣ କଲେ? ବିଚାରପତି ଜଣେ ଥିଲେ ଇଂରେଜଙ୍କର, ତାଙ୍କ ନାଁ ହେଉଛି ଜଷ୍ଟିସ୍ ରାଓଲ୍ଟ। ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଲା। ସେ କ'ଣ କଲେ? ରାଓଲ୍ଟ ଆଇନ ପ୍ରଣୟନ କଲେ। ତେବେ ରାଓଲ୍ଟ ଆଇନର କାମ କ'ଣ ଥିଲା? ରାଓଲ୍ଟ ଆଇନ କହୁଥିଲା ଯେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ ଦଣ୍ଡ ଦେଇହେବ। ଯେକୌଣସି ଭାରତୀୟଙ୍କୁ ତମେ ଗିରଫ କରି ବିନା ବିଚାର କରି ତାଙ୍କୁ ଦଣ୍ଡ ଦେଇପାରିବ, ଇଏ ରାଓଲ୍ଟ ଆଇନ ଏହା କହୁଥିଲା। ତେଣୁ କ'ଣ ହେଲା? ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ତାପରେ ଗାନ୍ଧିଜୀ ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ 1919ରେ। କହିଲେ କ'ଣ, ଯଦି ଏ ରାଓଲ୍ଟ ଆଇନ ଗୃହୀତ ହେଲା, ତାହେଲେ ଆମେ ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା, ହରତାଲ କରିବା। ତେବେ 1919 ମାର୍ଚ୍ଚ 18ରେ ରାଓଲ୍ଟ ଆଇନ ଗୃହୀତ ହୋଇଗଲା, ପାସ୍ ହୋଇଗଲା, ବିଲ୍ ପାସ୍ ହୋଇଗଲା, ରାଓଲ୍ଟ ଆଇନର ବିଲ୍ ପାସ୍ ହୋଇଗଲା। ତେବେ ଗାନ୍ଧିଜୀ କ'ଣ କହିଲେ? ଆମେ ହରତାଲ କରିବା, ଦେଶବ୍ୟାପୀ ହରତାଲ କରିବା। ତେବେ ଆକୁ ହିଂସାତ୍ମକ କାଳେ ହୋଇଯିବ ବୋଲି, ଏ ଆନ୍ଦୋଳନ କାଳେ ହିଂସାତ୍ମକର ରୂପ ନେବ ବୋଲି ଏ ଆନ୍ଦୋଳନକୁ ବିରୋଧ କଲେ କିଏ? ଆନି ବେସାନ୍ତ ବିରୋଧ କଲେ ଆଉ ସୁରେନ୍ଦ୍ରନାଥ ବାନାର୍ଜୀ, ଏହିପରି ଅନେକ ନେତାଗଣ ଗାନ୍ଧିଜୀଙ୍କୁ ବିରୋଧ କଲେ, କାଳେ ଏ ଆନ୍ଦୋଳନ ହିଂସାତ୍ମକର ରୂପ ନେବ ବୋଲି। ତାପରେ ସମଗ୍ର ଦେଶରେ 1919 ଏପ୍ରିଲ 6 ତାରିଖ ଦିନ ହରତାଲ ପାଳନ କରାଗଲା। ସମସ୍ତେ ଉପବାସ ରଖିଲେ ଏବଂ ପ୍ରାର୍ଥନା କଲେ ଠାକୁରଙ୍କୁ। ଦେନ୍ ଗାନ୍ଧିଜୀଙ୍କର ଗିରଫ କରାଗଲା। କାରଣ କ'ଣ ପାଇଁ? ଏ ଯେଉଁ ରାଓଲ୍ଟ ଆଇନରେ ବିରୋଧରେ ଯେଉଁ ଗାନ୍ଧିଜୀ ଆନ୍ଦୋଳନ କଲେ, ତାଙ୍କୁ ଗିରଫ କରି ଦିଆଗଲା ଏବଂ ଛାଡ଼ି ଦିଆଗଲା ପରେ। ତେବେ ଯେଉଁ ଗାନ୍ଧିଜୀଙ୍କୁ ଗିରଫ କରି ଦିଆଗଲା, ତା ବିରୁଦ୍ଧରେ ଲୋକମାନେ ଉତ୍ତେଜିତ ହୋଇ ଉଠିଲେ। ତାପରେ ଏ ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କଲା, ମାନେ ହିଂସାତ୍ମକରେ ପରିଣତ ହୋଇଗଲା। ତାପରେ କ'ଣ ହେଲା? ଜାଲିଆନାୱାଲା ହତ୍ୟାକାଣ୍ଡ ଦେଖିବା ଆମେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଇଏ କ'ଣ, ଏ କାର୍ଯ୍ୟକ୍ରମ କ'ଣ ଦେଖିବା, ଏ ଘଟଣାଟି କ'ଣ ହେଇଥିଲା ତାକୁ ଆମେ ଦେଖିବା। ତେବେ ରାଓଲ୍ଟ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଥିଲା, ଯେଉଁ ଦେଶବ୍ୟାପୀ ହରତାଳ କରାଗଲା, ତାକୁ ଅମୃତସରରେ କରାଗଲା 1919 ଏପ୍ରିଲ 10 ତାରିଖରେ ଅମୃତସରରେ। ସେଠାରେ ଦୁଇ ସ୍ଥାନୀୟ ନେତା ଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ସତ୍ୟପାଲ, ଆଉ ଗୋଟେ ଜଣେ ହେଉଛି ଡକ୍ଟର ସୈଫୁଦ୍ଦିନ କିଚଲୁ। ଏ ଯେଉଁ ଦୁଇ ଜଣ ସ୍ଥାନୀୟ ନେତା ଥିଲେ, ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ, ତାଙ୍କୁ ଗିରଫ କରିଦିଆଗଲା ଇଂରେଜମାନଙ୍କ ଦ୍ୱାରା। ତେବେ ଯେହେତୁ ତୁମେ କୌଣସି ଆନ୍ଦୋଳନର ଲିଡରଙ୍କୁ ଗିରଫ କରୁଛ, ତେବେ ଲୋକମାନେ କ'ଣ ଉତ୍ତେଜିତ ହୋଇଉଠିବେ। ଲୋକମାନେ ମଧ୍ୟ ଉତ୍ତେଜିତ ହୋଇଉଠିଲେ, ହିଂସାତ୍ମକ ରୂପ ଧାରଣ କଲା ଆନ୍ଦୋଳନ। ତାପରେ କ'ଣ କରାଗଲା? 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ ଠାରେ କ'ଣ ହେଲା? ଲୋକମାନେ ରୁଣ୍ଡ ହେଲେ, ସାଧାରଣ ସଭାର ଆୟୋଜନ ହେଲା, ଲୋକମାନେ ବହୁତ ରୁଣ୍ଡ ହେଲେ ଏବଂ ସେଦିନ ଥାଇ ବୈଶାଖୀ ଉତ୍ସବ, ଶିଖମାନଙ୍କର ଗୋଟେ ପବିତ୍ର ଉତ୍ସବ ଅଛି ବୈଶାଖୀ ଉତ୍ସବ। এই ବୈଶାଖୀ ଉତ୍ସବ ନାମରେ ସାଧାରଣ ସଭାର ଆୟୋଜନ କରାଗଲା, ଲୋକମାନେ ବହୁତ ରୁଣ୍ଡ ହେଲେ। ଇଂରେଜମାନଙ୍କର ଜଣେ ଜେନେରାଲ ଥିଲେ, ମୁଖ୍ୟ ଜେନେରାଲ ସେ ଥିଲେ, ତାଙ୍କ ନାମ ହେଉଛି ଜେନେରାଲ ଡାୟାର। ସେ ଦଳେ ସୈନ୍ୟଙ୍କ ସହିତ ଆସି ପହଞ୍ଚିଲେ କେଉଁଠି? ସଭାସ୍ଥଳରେ ଆସି ପହଞ୍ଚିଲେ ଏବଂ ଲୋକମାନଙ୍କୁ ବିନା ସୂଚନା ଅନୁଯାୟୀ, ଲୋକମାନଙ୍କୁ କୌଣସି ସୂଚନା ନ ଦେଇକରି ଆଖି ବୁଜା ଗୁଳି ଚାଳନା କଲେ। ଅନେକ ଲୋକ କ'ଣ ହେଲେ? ମୃତ୍ୟୁବରଣ କଲେ। ତଥାପି 379 ମୃତ୍ୟୁବରଣ କରିଥିଲେ, ଆହତ ସଂଖ୍ୟା ଥିଲା 1200। ତେବେ ଯେତେବେଳେ ଲୋକମାନେ ଦୌଡ଼ିବାକୁ ଲାଗିଲେ, ଡାୟରଙ୍କର ଯେଉଁ ସୈନ୍ୟମାନେ ଥିଲେ, ସେ ଜାଲିଆନାବାଗର ଗୋଟେ ମାତ୍ର ଦ୍ୱାର ଥିଲା, ପ୍ରବେଶ ଦ୍ୱାର, ତାକୁ ବନ୍ଦ କରିଦେଲେ ଏବଂ ଆଖିବୁଜା ଗୁଳିଚାଳନା କଲେ। ଅନେକ ଲୋକ ସେଠାରେ କ'ଣ ମୃତ୍ୟୁବରଣ କଲେ। ଏଇ ଯେଉଁ ହିଂସାତ୍ମକ କାଣ୍ଡ ଘଟିଗଲା ଜାଲିଆନାବାଗଠାରେ, ତେଣୁ ଗାନ୍ଧିଜୀ କ'ଣ କଲେ? ତାଙ୍କ ଯେଉଁ ରାଉଲଟ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚଳାଇଥିଲେ, ତାକୁ ବନ୍ଦ କରିଦେଲେ, ତାକୁ ପ୍ରତ୍ୟାହାର କରିନେଲେ। କେବେ? 1919 ଏପ୍ରିଲ 18 ତାରିଖରେ ଏହି ଆନ୍ଦୋଳନକୁ ପ୍ରତ୍ୟାହାର କରିନେଗଲେ। ତାପରେ ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ ଭାରତୀୟମାନଙ୍କୁ କ'ଣ କହିଲେ? ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ଅଟେ। ସରକାରଙ୍କର ଯେଉଁ ରହିଲା, ଯାହା ବି ଆଇନ ରହିଲା, ତାକୁ ମାନିବା ଆମ ପାଇଁ ପାପ। ସିଏ ଯାହା ଆମକୁ ଦେଉଛନ୍ତି, ତାକୁ ଆମେ ଗ୍ରହଣ କରିବା ଆମ ପାଇଁ ପାପ। ତେବେ ପୁଣି ଡାକରା ଦେଲେ ଗାନ୍ଧିଜୀ କ'ଣ? ଗାନ୍ଧିଜୀ ପୁଣି ଦେଶବାସୀଙ୍କୁ ଡାକରା ଦେଲେ, ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଗାନ୍ଧିଜୀ ଆହ୍ୱାନ ଦେଲେ। ତାପରେ ଇଂରେଜମାନଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ, ତାଙ୍କ ଯେଉଁ ଇଂରେଜ ଯେଉଁ ମନ ଇଚ୍ଛା କାର୍ଯ୍ୟକଳାପ କରୁଥିଲେ, ତାର ପ୍ରତିବାଦ ସ୍ୱରୂପ ଆମର ଯେଉଁ ଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ସେ ତାଙ୍କର ନାଇଟ୍ ପଦ ପ୍ରତ୍ୟାହାର କରିନେଲେ। ନାଇଟ୍ ପଦକୁ ଫେରାଇ ଦେଲେ। କାହାକୁ? ଇଂରେଜମାନଙ୍କୁ। ନାଇଟ୍ ପଦ କ'ଣ? ନାଇଟ୍ ପଦ ଯଦି ତୁମେ ପାଇବ, ତେବେ ତୁମ ନାମ ଆଗରୁ ସାର୍ ଲାଗିବ। ଯେପରି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ନାମ ଆଗରୁ ଲାଗିଥାନ୍ତା ସାର୍, ସାର୍ ରବୀନ୍ଦ୍ରନାଥ ଠାକୁର। ତେଣୁ ଏହାକୁ ବିଶ୍ୱକବି ଫେରାଇ ଦେଲେ ନାଇଟ୍ ପଦକୁ। ପୁଣି ଗାନ୍ଧିଜୀ ମଧ୍ୟ ଏକ ଉପାଧି ଫେରାଇ ନେଇଥିଲେ। କ'ଣ? କାଇଜର ଇ ହିନ୍ଦୀ, ଯାହାର ଅର୍ଥ ଥିଲା ହିନ୍ଦୁସ୍ତାନର ସମ୍ରାଟ। ଏ ଉପାଧି ଫେରାଇଥିଲେ କିଏ? ଗାନ୍ଧିଜୀ। ପ୍ରଥମ ପାଠ ସରିଲା ଆମର ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ରହିଲୁ, ଧନ୍ୟବାଦ।